ହେଲା ବାର।
ଓ ତ ବାଲକା ବାଲକି ମାନେ କୋଲି ଖାଇବା ତ କୋଲି। ଓ ତ ପିଲାମାନେ କୋଲି ଖାଇବା ତ କୋଲି।
ଓ ତ ଶବରୀ।
ଓ ଶାନ୍ତି।
କୁଆଡେ ଆସିଛୁ?
ଶାନ୍ତେ, ମୁଁ କୋଲି ବିକିବା ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ଶାନ୍ତି।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମ୍ବିଲ ନର କୋଳି, ଲେମ୍ବୁ ବାଗମଙ୍ଗା ବର କୋଳି, ସାଲର ବଇଚ କଣ୍ଟେଇ କ୍ଷୀର, ଦାରକ୍ଷା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ।
ଓ ଶାନ୍ତି।
କୋଳି କହିଲୁ?
ହଁ ଶାନ୍ତି।
କୋଳିର ମୂଲ୍ୟ କହିବୁ ନାହିଁ?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ଇ ଗୁଣ, ସେରକୁ ଦ୍ୱିଗୁଣ ଦେଇ ସର, ଅଣାକୁ ଦିଏ ମୁଁ ଦି ଦି ସେର, ସୁଖୀ ଅଦଲି ଆଣଇ ଯେଉଁ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ।
ଓ ଶାନ୍ତି।
କୋଳି କହିଲୁ?
ହଁ ଶାନ୍ତି।
କୋଳିର ମୂଲ୍ୟ କହିଲୁ?
ହଁ।
ତୋ ଖୋସାଟା ଭାରି ସୁନ୍ଦର ଲାଗୁଛି।
ଶାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର?
ଆରେ ନାଇଁ ନାଇଁ।
ହଁ।
ଖାଲି ମୋର ନଜର ନାହିଁ।
ଆଚ୍ଛା।
ତୋ ଖୋସାଟା ଏତେ ଯତ୍ନରେ ବାନ୍ଧିଛୁ ଯେ ଯିଏ ବି ଦେଖିଲେ ମୋହିତ ହେଇଯିବ।
ହଁ। ସତରେ ନା କଣ ବା? ସତରେ?
ତୋ ଖୋସାର ଚରିତ୍ର ଟିକେ କହିବୁନି?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ଖୋସାର ଚରିତ୍ର ଶୁଣଇ ନାରୀ, ଶହେ ଜରା କାଠି ପିଆଣିଆରେ ସଜାଇ ଥାଏ ମୁଙ୍ଗ ମେଲିକି, କାଇଁଚ ବାନ୍ଧଇ ପେନ୍ତିକି ପେନ୍ତି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଗୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଥାଇଚ ଖୋସା। ଆରେ ବା ବା ବା, ଖୋସାକୁ ଏତେ ଯତ୍ନରେ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ଶାନ୍ତି। ହଁ ଶାନ୍ତି।
ହେଲେ ଶବରୀ।
ଓ ଶାନ୍ତି।
ତୁ ତ ସବୁ କହିଲୁ।
ହଁ।
ମତେ କଣ ସେମିତି କୋଳି ପୁଞ୍ଜ ଦେଲେ ହୁଅନ୍ତାନି?
ବୁଝିଲେ ନା ସାନ୍ତେ, ମୋ ଶବର କୋଉଠି ହଜି ଯାଇଛି।
ଆଚ୍ଛା।
ଯଦି ଆପଣ ତାକୁ ଦେଖେଇ ଦେବେ ତାହେଲେ ସେମିତି କୋଳି ପୁଞ୍ଜ ଦେବି।
ତୋ ଶବର ହଜି ଯାଇଛି?
ହଁ।
ତୋ ଶବରକୁ ଦେଖାଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜ ଦିଅନ୍ତୁ?
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁ କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ।
ଓ ସାନ୍ତେ।
ତୁ କଣ ମୋ ଉପରେ ରାଗିଲୁ?
ଆଉ ରାଗିବି ନାହିଁ? ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ସେ କଣ ନା ପୁରୁଷ ନାମ ତୁଣ୍ଡିରେ ଧରନ୍ତି କି?
ତାହେଲେ ଆମେ କେମିତି ଜାଣିବା?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ କେ କଲା ଗ୍ରାସ, କାହା ସାପ ନଳେ କନ୍ଦର୍ପ ନାଶ, ସଭାଜନ ମାନେ ଏର ସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ଗୁରସ୍ତ ନାମଟି ସଭାଜନ ମାନେ ଶୁଣ ହେ। ଆରେ ଶବରୀ।
ଓ ଶାନ୍ତି।
ତୁ କଣ ସବୁ ମୁଢି ଚୋବେଇଲା ପରି କହିଲୁ, କିଛି ହେଲେ ବୁଝି ହେଲାନି।
ବୁଝିପାରିଲେନି?
ନା ନା।
ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ।
ଠିକ ଅଛି।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଆଚ୍ଛା।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ତୁଡାକୁ ଲୋପ କରିଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଟାକୁ ଲୋପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ।
ଯାହାର ଗୋଟିଏ ଆଖି ତାକୁ କଣା ବୋଲି ବୋଲନ୍ତି।
କଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କରୁଣା?
ନାଇଁ ଲୋ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେ କଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକ ଗ୍ରାସ କରିଥିଲେ।
ବଟାକୁ ଲୋପ କରିଦିଅ।
କଣ ଆସିଲା?
କାହା ଶାପ ନଳେ କନ୍ଦର୍ପ ନାଶ?
ହର ଚାପ ନଳେ କନ୍ଦର୍ପ ନାଶ।
ହଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା ହଉଛି କରୁଣାକର।
ହଲୋ ସାନ୍ତେ।
ଠିକ ଅଛି, ତୁ ସେ ପାଖରେ କୋଳି ବିକୁଥା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ, ଠିକ ଅଛି। ଓ ତ ବାଲକ ବାଲକି ମାନେ କୋଲି ଖାଇବା ତ କୋଲି।